ସିଦ୍ଧାନ୍ତ ମହାପାତ୍ରଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପଚାରିବେ। ସିଏ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପଚାରିବେ। ସିଏ ନାଇଁ, ମୁଁ କହିଲି ନା, ଏ ଜିନିଷ କିଛି ମତଲବ ନଥାଏ। ଆପଣମାନେ କାହିଁକି ସେ ପଛରେ ପଡ଼ିଛନ୍ତି ବେକାର ଦିନ? ନାଇଁ, ମୁଁ କହିଲି ନା, ଏ ଜିନିଷ କିଛି ମତଲବ ନଥାଏ। ଆପଣମାନେ କାହିଁକି ସେ ପଛରେ ପଡ଼ିଛନ୍ତି ବେକାର ଦିନ? ମୋର ନୂଆ ପ୍ରଡକ୍ସନ୍ ହାଉସ୍ ଗୋଟେ ପ୍ରଥମ ପ୍ରୋଜେକ୍ଟ। ଆପଣ ଯଦି ମୋତେ ଏମିତି ପଚାରିବେ ଷ୍ଟୋରି ଚୋରି କଲେ, ମୋ ଷ୍ଟୋରି ରାଇଟର ଅଛନ୍ତି, ସବୁ ଲିଗାଲି ଜିନିଷଟା।
ଆପଣଙ୍କ ଅନ୍ତରଙ୍ଗ ବନ୍ଧୁଠୁ ଷ୍ଟୋରିଟିକୁ କପି କରିଥିଲେ, ଏଇଟା କେତେ ସତ? ମାନେ
ଏଇଟା ମୋତେ ହସ ଲାଗୁଛି ଶୁଣିଲେ। ଏ ଯେଉଁ ଆପଣ ଯେଉଁ ନାଁ ଧରିଥିଲେ କୃଷ୍ଣା ବୋଲି, ତାର ଷ୍ଟୋରି ଚୋରି ହେଇନି। ଆକ୍ଚୁଆଲି ସେ ଷ୍ଟୋରିଟା ସିଏ ଗୋଟେ 2-3 ବର୍ଷ, ଆମେ 2 ଜଣ ସାଙ୍ଗ ଥିଲୁ, କଲେଜରେ ସାଙ୍ଗ ହୋଇ ପଢ଼ୁଥିଲୁ। ତ ସିଏ ତାଙ୍କ ବାପାଙ୍କ ବିଷୟରେ ଦିନେ କହିଥିଲା ମୋତେ 2-3 ବର୍ଷ ତଳେ। ଆଜି ବାପା ସୁପରମ୍ୟାନ୍ କଲି ମାନେ ତାମାନେ ସେଇ ଷ୍ଟୋରି ସେ ଟିଜର ଦେଖି ଏମିତି ବାଉଳା ହେଉଛି।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଯେ ଆପଣ ଚୋରି କରିନାହାନ୍ତି?
କି କଥା, କାହିଁକି ମୋତେ ହସ ଲାଗୁଛି ଏ ୱାର୍ଡ଼ ଆପଣ ଯେଉଁ ୟୁଜ୍ କରୁଛନ୍ତି ଚ୍ୟାନେଲରେ। କଥା ହେଉଛି ସେ କୃଷ୍ଣା କ'ଣ ହେଇଛି ନା, ସାମ୍ପୁଲ ଦେଖି ପାଗଳା, ଗୋଦାମ ଘର ଏବେ ବାକି ଅଛି। ମାନେ ଯେଉଁ କଥା ଏଇଟା ଏଇଥିପାଇଁ କହୁଛି, ମୋ ସିନେମାର ଟ୍ରେଜର ଦେଖି ସେ ପାଗଳା ହେଇଯାଇଛି। ସିନେମା ଦେଖିଲେ ସେ ପୁରା କମ୍ପ୍ଲିଟଲି ପାଗଳା ହେଇଯିବ, କାରଣ ସେଇଭଳିଆ ଓଡ଼ିଆ ଷ୍ଟୋରି ଛାତିକି ଧରିବ।
ପ୍ରକାଶ ବାବୁ, ନିଆଁ ନଥିଲେ ଧୂଆଁ ଆସେନି।
ନିଆଁ ନଥିଲେ ଧୂଆଁ ଆସେନି ସତ, କିନ୍ତୁ ସେ କାହିଁକି ଏ କଥା କହୁଛି ମୁଁ ବି ଜାଣିନି, ଜଣାପଡ଼ିବ ଦେଖିବା। ମୁଁ ତାକୁ ଫୋନ୍ ବି କରିନି, ଭାବୁଛି ଆଜି ଆପଣଙ୍କ ନ୍ୟୁଜ୍ ପରେ ମୁଁ ଫୋନ୍ କରିବି ତାକୁ ନିଶ୍ଚିତ, କ'ଣ ପାଇଁ ଏସବୁ କରୁଛୁ।
ତାମାନେ ଆପଣ କହୁଛନ୍ତି ଯେ ଆପଣ କପି କରିନାହାନ୍ତି?
ବିଲକୁଲ ନୁହଁ। କପି ସିନେମା ବିରୁଦ୍ଧରେ ଆମେ, ଆମ ରାଇଟର, ଆମ ଡାଇରେକ୍ଟର, ଆମେ ମିଶିକି ଯେଉଁ ଗୋଟେ ଟିମ୍ କରୁଛୁ, କପି ସିନେମାରୁ ବହୁତ ଦୂରରେ ଆମେ। କାହା କଥା ଶୁଣି ନୁହଁ, ନିଜସ୍ୱ, ତାଙ୍କ ଭିତରେ ସେ ନିଜସ୍ୱ ଜିନିଷଟା ଅଛି। ତା ମୁଁ ତ ଗର୍ବିତ, ମୁଁ ଏମିତି ଗୋଟେ ରାଇଟର ନେଇଛି, କିନ୍ତୁ ଆପଣମାନେ କହୁଛନ୍ତି କପି କରୁଛୁ, ଆଠୁ ଶୁଣୁଛୁ, ତା ଶୁଣୁଛୁ, ଏଇଟା ଭୁଲ ଜିନିଷଟା ପୁରା।
ତାହେଲେ ଆପଣଙ୍କ ସିନେମାରେ ବାପା ତାହେଲେ କ'ଣ କରୁଛନ୍ତି?
ମୋ ସିନେମାର ବାପା ମାନେ ତ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କୁ ଯେତେବେଳେ ସିନେମାରେ କାଷ୍ଟିଂ କରାହେଇଛି, ଆପଣମାନେ ଜାଣିପାରୁଥିବେ ଏଇଟା ଗୋଟେ ଛୋଟିଆ ମୋଟିଆ ଷ୍ଟୋରି ହେଇନଥିବ। ସିଦ୍ଧାନ୍ତ ମହାପାତ୍ର ଏମିତି ଆସିନାହାନ୍ତି ଯେ ଗୋଟେ ଦୁଇଟା ଛୋଟ କ୍ୟାରେକ୍ଟର କରି ଯାଇଛନ୍ତି। କମ୍ପ୍ଲିଟଲି ସିନେମା ତାଙ୍କ କାନ୍ଧରେ, କମ୍ପ୍ଲିଟଲି ଯେଉଁ ସେ ଆକ୍ଟିଂ କରିଛନ୍ତି, ଯେଉଁ ରେଞ୍ଜର ନା, ସେଇଟା ଗୋଟେ ଅଲଗା ରେଞ୍ଜର, ଯେଉଁଟାକି ଆପଣ ଛୁଆବେଳୁ ଦେଖିଥିବେ ତାଙ୍କୁ, କିନ୍ତୁ ଏମିତି ଆକ୍ଟିଂ ଦେଖିନଥିବେ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମୁଁ ବା ଦେଖିନି, ମୁଁ ବି ପାଗଳା ହେଇଗଲି ତାଙ୍କ ଆକ୍ଟିଂ ଦେଖି।
ନାଇଁ, ଏତେ ଯଦି ସତ କଥା ଥିଲା ତାହେଲେ ଆପଣ ଷ୍ଟାର୍ଟିଂରୁ ଆମକୁ ଆଭଏଡ଼ କାହିଁ କଲେ?
ନା, ଆଭଏଡ଼ ଦେଖନ୍ତୁ, ମୁଁ ପାର୍କ ଯାଉଛି, ଆପଣମାନେ ବାଇଟ୍ ଦିଅନ୍ତୁ, ମୁଁ କ'ଣ ବାଇଟ୍ ଦେବି? ହଁ, ଗୋଟେ ଭଲ ବାଇଟ୍ କ'ଣ ହୁଅନ୍ତା ଦିଅନ୍ତେ, କିନ୍ତୁ ଏଇ ଯେଉଁ ଜିନିଷ ଆପଣ ଅନ୍ୟ ଷ୍ଟୋରି ଚୋରି କରିଛନ୍ତି କହିଛି, କୁହନ୍ତୁ କୁହନ୍ତୁ, ସେଇଥିପାଇଁ ମୋତେ ଖରାପ ଲାଗିଲା ଆକ୍ଚୁଆଲି।
ଆମ ପାଖରେ ଭିଡ଼ିଓ ଅଛି, ସେ କହିଛନ୍ତି, ସେ କଥା ବି ଅଛି ଆମ ପାଖରେ।
ନା, ଆଜିକାଲି କ୍ୟାମେରା ତ ଆପଣମାନେ ଧରିକି ବୁଲୁଛନ୍ତି, ଏମିତି ମୋବାଇଲ ବି ଲୋକଙ୍କ ପାଖରେ ଅଛି, ଯିଏ ନାହିଁ ଯାହା ନାଁ କହିପାରିବ, ସ୍ୱାଧୀନ ଅଧିକାର ଅଛି। କିନ୍ତୁ ଏଇ ଯେଉଁ ଜିନିଷଟା ଭଲ ଜିନିଷ ନୁହେଁ। ଏଇଟା ମୁଁ ହସ ଲାଗୁଛି ଯେତିକି, ଦୁଃଖ ବି ଲାଗୁଛି, ଖରାପ ବି ଲାଗୁଛି ସେତିକି। ଠିକ୍ ଅଛି, ଆପଣମାନେ ଆଉ କଥାକୁ ବଢ଼ାନ୍ତୁନି, ଏ ଜିନିଷର କିଛି ନାହିଁ, ହସ ଲାଗୁଛି ମୋତେ, କାମ କରିବାକୁ ଦିଅନ୍ତୁ।
ଆଚ୍ଛା, ରୁହନ୍ତୁ, ମାନେ ଯାଉଛନ୍ତି?
ନାଇଁ, ମୁଁ କହିଲି ନା, ଏ ଜିନିଷ କିଛି ମତଲବ ନଥାଏ। ଆପଣମାନେ କାହିଁକି ସେ ପଛରେ ପଡ଼ିଛନ୍ତି ବେକାର ଜିନିଷଟା?
ମାନେ ଆପଣ ସିନେମା ଚୋରି କରିବେ, ଲାଷ୍ଟକୁ ପଚାରିଲେ
ଚୋରି କରି କିଏ 50 ଲକ୍ଷ ଖର୍ଚ୍ଚ କରି ସିନେମା କରନ୍ତି? ଏଇଟା କ'ଣ
କହୁଛନ୍ତି ଚୋରି କରିଛନ୍ତି ବୋଲି, ଆପଣ ତାଙ୍କ କଥା ଶୁଣିଛନ୍ତି, ଚୋରି କରିଛନ୍ତି।
କେମିତି ମୁଁ ଆପଣଙ୍କୁ ବୁଝେଇବି କ୍ୟାମେରାରେ ଆପଣଙ୍କୁ, ମୁଁ ଆପଣଙ୍କୁ କେମିତି ବୁଝେଇବି ଜିନିଷଟା? ପ୍ରିୟବ୍ରତ ପଣ୍ଡା ଆପଣ ଜାଣିଥିବେ କି ନାହିଁ, ଆପଣ ଛୋଟ ଭାଇମାନେ ସବୁ ପ୍ରିୟବ୍ରତ ପଣ୍ଡାଙ୍କୁ କଣ୍ଟାକ୍ଟ କରନ୍ତୁ, ମୁଁ ନମ୍ବର ଦେଇଦେଉଛି। ଏ ଷ୍ଟୋରି ତାଙ୍କ ନିଜସ୍ୱ, ବାପା ସୁପରମ୍ୟାନ୍ କମ୍ପ୍ଲିଟଲି ନିଜସ୍ୱ। ସିଦ୍ଧାନ୍ତ ମହାପାତ୍ରଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପଚାରିବେ। ସିଏ କୌଣସି ବି କପି ସିନେମା କରୁନାହାନ୍ତି ଆଜିକାଲି, ସେ କ'ଣ କମ୍ପ୍ଲିଟଲି ଭଲ ସିନେମା କରୁଛନ୍ତି।
ମାନେ ଆପଣ ସତ କହୁଛନ୍ତି, ସିଏ ମିଛ କହୁଛନ୍ତି?
ନିଶ୍ଚିତ ଭାବରେ କୃଷ୍ଣା କମ୍ପ୍ଲିଟଲି ମିଛ କହୁଛି। ସେ ଜାଣିନି ଲେଖା ବିଷୟରେ କ'ଣ ଜାଣିନି, ଖାଲି ଜଣେ ଶୁଣିଦେଲା, ମୁଁ ରାଇଟର, ମୁଁ ଲେଖିଦେବି ନା, ମୁଁ ପୁରା ପେଟରେ କି ମୁଣ୍ଡରେ ପୁରେଇକି ରଖିଲି, ରାଇଟରଙ୍କୁ କହିଲି ଏଇଆ ଲେଖନ୍ତୁ ଆପଣ, ମୁଁ ସେ ଜ୍ଞାନ ବି ମୋର ନାହିଁ। ମୁଁ କଳାକାର, ଆକ୍ଟିଂ କରେ, ବାସ୍ ସେତିକି।
ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଆର୍ଟିଷ୍ଟ ନେଉଛନ୍ତି, ଆମେ ଭାବୁଛୁ କି ଆପଣ କିଛି ଚୋରି କପି କରିନଥିବେ।
ବିଲକୁଲ ନୁହଁ। ତମମାନଙ୍କ କଥାକୁ ମୁଁ ସମ୍ମାନ କରୁଛି। ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ ଆର୍ଟିଷ୍ଟ ମୋ ପାଖରେ ଯେତେବେଳେ ମୋ ସିନେମାରେ ହିରୋ ଅଛନ୍ତି, ତ କୌଣସି ଚୋରି, କୌଣସି କପି କିଛି ବି ନାହିଁ। ଆପଣମାନେ ଦେଖିବେ, ପ୍ରିମିୟରକୁ ଆପଣମାନଙ୍କୁ ଇନଭାଇଟେସନ୍ ବି ରହିଲା, ଆସିବେ, ଦେଖିବେ ବି ସିନେମା, ତାପରେ ମୋତେ କହିବେ। ମୋତେ ଆଉ ବ୍ୟସ୍ତ କରନ୍ତୁନି ପ୍ଲିଜ୍।